ଦେଖିବା କେଉଁ ସବୁ ଜିଲ୍ଲା ପ୍ରଭାବିତ ହେବାର ଆଶଙ୍କା ରହିଛି, ଯେଉଁ ସବୁ ଜିଲ୍ଲା ପାଇଁ ହାଇ ଆଲର୍ଟ ଜାରି କରାଯାଇଛି, ତାକୁ ଟିକେ ବୁଝିବାକୁ ଚେଷ୍ଟା କରିବା। ଇଏ ହେଉଛି ସେହି ଜିଲ୍ଲାଗୁଡ଼ିକ। ଆଠଟି ଜିଲ୍ଲାକୁ ହାଇ ଆଲର୍ଟରେ ରଖାଯାଇଛି। ଗୁଜରାଟର ଆଠଟି ଜିଲ୍ଲା ବିଶେଷ ଭାବରେ ବିପର୍ଯ୍ୟୟ ବାତ୍ୟା ଦ୍ୱାରା ପ୍ରଭାବିତ ହେବାର ଆଶଙ୍କା ରହିଛି। ଇଏ ହେଉଛି ସେ ଆଠଟି ଜିଲ୍ଲା: କଚ୍ଛ, ମୋରବି, ଦ୍ୱାରକା, ଜାମନଗର, ରାଜକୋଟ, ସୌରାଷ୍ଟ୍ର, ପୋରବନ୍ଦର ଏବଂ ଜୁନାଗଡ଼। ଗୁଜରାଟର ସୌରାଷ୍ଟ୍ର ଏବଂ କଚ୍ଛ ଉପକୂଳ, ଏ ସୌରାଷ୍ଟ୍ର ଏବଂ କଚ୍ଛ ଉପକୂଳ ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ସବୁଠୁ ବେଶୀ ଆଶଙ୍କା ଏଇ ଦୁଇଟି ଜିଲ୍ଲା ପାଇଁ ରହିଛି। ସୌରାଷ୍ଟ୍ର ଏବଂ କଚ୍ଛ ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି ଏବଂ ଅନ୍ୟ ସବୁ ଜିଲ୍ଲାଗୁଡ଼ିକ ଯାହା ଆମେ ଦେଖୁଛେ, ଦ୍ୱାରକା, ଜାମନଗର, ରାଜକୋଟ, ମୋରବି, ପୋରବନ୍ଦର ଏବଂ ଜୁନାଗଡ଼, ଏଠାରେ ପ୍ରବଳ ମାତ୍ରାରେ ବର୍ଷାର ମଧ୍ୟ ଆଶଙ୍କା ରହିଛି। ଇଏ ନେଇ ପାଣିପାଗ ବିଭାଗ ସୂଚାଇ ଦେଇଛି। ଏଇ ଆଠଟି ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବେ ବାତ୍ୟା ବିପର୍ଯ୍ୟୟ ଦ୍ୱାରା: କଚ୍ଛ, ମୋରବି, ଦ୍ୱାରକା, ଜାମନଗର, ରାଜକୋଟ, ସୌରାଷ୍ଟ୍ର, ପୋରବନ୍ଦର ଏବଂ ଜୁନାଗଡ଼। ସମୁଦ୍ରରେ ଉଚ୍ଚ ଉଚ୍ଚ ଜୁଆର ଆସିବ ଏ ଆଶଙ୍କା କରାଯାଇଛି, କିନ୍ତୁ ସବୁଠୁ ବେଶୀ କଚ୍ଛ ଏବଂ ସୌରାଷ୍ଟ୍ର ଉପକୂଳ ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି ଏବଂ ଏଥିସହିତ ପୋରବନ୍ଦର, ରାଜକୋଟ, ଜୁନାଗଡ଼, ମୋରବି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏବଂ 2ରୁ 3 ମିଟରର ଷ୍ଟର୍ମ ସର୍ଜର ଆଶଙ୍କା ମଧ୍ୟ ରହିଛି। ଇଏ ବାତ୍ୟା ବିପର୍ଯ୍ୟୟ ଯେତେ ଯେତେ ଆଗକୁ ବଢ଼ୁଛି, ସେତେ ସେତେ ବିପର୍ଯ୍ୟୟ ଘଟାଇବାର ଆଶଙ୍କା ରହିଛି। ଆମେ ଗ୍ରାଫିକ୍ସ ମାଧ୍ୟମରେ ଆପଣଙ୍କୁ ବୁଝାଇବାକୁ ଚେଷ୍ଟା କରୁଥିଲୁ ଯେ ପ୍ରକୃତରେ ପବନର ବେଗ କିଭଳି ରହିବ। ଇଏ ପବନର ବେଗ ଆମେ ଆପଣଙ୍କୁ ଯାହା ବୁଝାଇଲୁ ଏବଂ ଯେଉଁ ଆଠଟି ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବେ ଯାହା ଆଶଙ୍କା ରହିଛି, ତା ମଧ୍ୟରୁ ଦୁଇଟି ସୌରାଷ୍ଟ୍ର ଏବଂ କଚ୍ଛ ଉପକୂଳ ପାଇଁ ରେଡ୍ ଆଲର୍ଟ ଜାରି ହୋଇଛି ଏବଂ ହାଇ ଆଲର୍ଟରେ ଏ ଗୁଜରାଟର ଏ ଆଠଟି ଜିଲ୍ଲା ଅଛନ୍ତି। ଏଥିସହିତ କଚ୍ଛ, ପୋରବନ୍ଦର, ରାଜକୋଟ, ଜୁନାଗଡ଼, ମୋରବି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। 2ରୁ 3 ମିଟର ଉଚ୍ଚର ଷ୍ଟର୍ମ ସର୍ଜର ଆଶଙ୍କା ମଧ୍ୟ ରହିଛି। କିଛି ସ୍ଥାନରେ 3ରୁ 6 ମିଟର ବା ପାଖାପାଖି 20 ଫୁଟ ଉଚ୍ଚର ଷ୍ଟର୍ମ ସର୍ଜ ଆଶଙ୍କା ରହିଛି। ବହୁତ ମାତ୍ରାରେ ଲୋକମାନେ ପ୍ରଭାବିତ ହେବାର ଆଶଙ୍କା ରହିଛି। ସେଥିପାଇଁ ପାଖାପାଖି 50,000 ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ସ୍ଥାନାନ୍ତର କରାଗଲାଣି, କାରଣ ଆସନ୍ତାକାଲି ହେଉଛି ଲ୍ୟାଣ୍ଡଫଲ୍ର ଦିନ। ଏବେଠାରୁ ବାତ୍ୟା ନିଜର ତାଣ୍ଡବ ଦେଖାଇବା ଆରମ୍ଭ କଲାଣି, ଯାହାକି ଆମେ ଆପଣଙ୍କୁ ଦେଖାଉଥିଲୁ ଚିତ୍ର। ଏବେ 5:30 ବେଳଠୁ ହିଁ ବାତ୍ୟାର ପବନର ବେଗ ବଢ଼ିବାରେ ଲାଗିଲାଣି। 135ରୁ 145 କିଲୋମିଟର ବେଗରେ ପବନ ବହୁଛି। ସମୟରେ ସମୟରେ ଏହି ଝଟକା ପବନ 160 କିଲୋମିଟର ମଧ୍ୟ ରହୁଛି ଏବଂ ଧୀରେ ଧୀରେ ବାତ୍ୟା ଯେତେ ଆଗକୁ ବଢ଼ିବ, ଧୀରେ ଧୀରେ ଯେତେ ଅଗ୍ରସର ହେବ, ପବନର ବେଗ ବଢ଼ିବ ଏବଂ ଲ୍ୟାଣ୍ଡଫଲ୍ର ଅତି ନିକଟବର୍ତ୍ତୀ ଯେତେବେଳେ ହେବ, ସେତେବେଳେ ସବୁଠାରୁ ଅଧିକ ବିପର୍ଯ୍ୟୟ ଦେଖାଇବ ଏହି ବାତ୍ୟା ବିପର୍ଯ୍ୟୟ। ଏବଂ ବାତ୍ୟା ଯେତେବେଳେ ଲ୍ୟାଣ୍ଡଫଲ୍ କରିସାରିବ, ତାପରେ ଧୀରେ ଧୀରେ ପୁଣି ଥରେ ପବନର ବେଗ କମିବ, କିନ୍ତୁ ଗୁଜରାଟ ବିଶେଷ ଭାବରେ ପ୍ରଭାବିତ ହେବ। ଏଥିପାଇଁ ସବୁ ପ୍ରକାର ସଜାଗ ରହିଛି ପ୍ରଶାସନ। ଯଦି ବା ଆଠଟି ଜିଲ୍ଲା ପାଇଁ ହାଇ ଆଲର୍ଟ ଜାରି କରାଯାଇଛି, ରେଡ୍ ଆଲର୍ଟରେ ରହିଛନ୍ତି ସୌରାଷ୍ଟ୍ର ଏବଂ କଚ୍ଛ ଉପକୂଳ। ଏଥିସହିତ ଅନ୍ୟ ସବୁ ଜିଲ୍ଲା ଯେମିତିକି କଚ୍ଛ, ପୋରବନ୍ଦର, ରାଜକୋଟ, ଜୁନାଗଡ଼, ମୋରବି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ଗୁଜରାଟର ଜଖାୟୁ ପୋର୍ଟ ନିକଟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ବିପର୍ଯ୍ୟୟ।